ମୋହାଲିଠାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଭାରତ ଦ୍ୱାରା ରଖାଯାଇଥିବା 209 ରନର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ 19.2ତମ ଓଭରରେ 211 ରନ୍ କରି ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ କାମେରନ୍ ଗ୍ରୀନ୍ ସର୍ବାଧିକ 61 ରନ୍, ଷ୍ଟିଭ୍ ସ୍ମିଥ୍ 35 ରନ୍ ଓ ଆରନ୍ ଫିଞ୍ଚ 22 ରନ୍ କରିଥିଲେ। ତେବେ ମ୍ୟାଥ୍ ୱେଡ୍ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 21ଟି ବଲରେ 45 ରନ୍ କରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 208 ରନ୍ କରିଥିଲା। ଭାରତ ଆରମ୍ଭରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ୱିକେଟ ଶସ୍ତାରେ ହରାଇବା ପରେ ସଙ୍କଟରେ ପଡ଼ିଥିଲା। କିନ୍ତୁ କେଏଲ୍ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିଥିଲେ। ରାହୁଲ 55 ରନ୍ ଓ ସୂର୍ଯ୍ୟକୁମାର 48 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବ୍ୟାଟିଂ କରି ମାତ୍ର 30ଟି ବଲରେ 71 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜସ୍ ହେଜଲଉଡ୍ ଦୁଇଟି ଓ ନାଥନ ଏଲିସ୍ ତିନୋଟି ୱିକେଟ ନେଇଥିଲେ। ସେହିପରି କ୍ୟାମେରନ୍ ଗ୍ରୀନ୍ ଗୋଟିଏ ୱିକେଟ ମଧ୍ୟ ନେଇଥିଲେ।